କେମିତି ଅଛନ୍ତି ଆପଣମାନେ ସମସ୍ତେ? Please ignore my voice. ମୋ ତଣ୍ଟି ଏକଦମ ମାନେ ପୁରା ଅବସ୍ଥା 12 ବାଜି ଯାଇଛି। ନାଇଟ୍ ଏକ୍ସଟିରିୟର ସୁଟିଂ କରି କରି ପ୍ଲସ୍ ଉଦଳା ଭୁବନେଶ୍ୱର ଯିବା ଆସିବା କରିକି ଏସବୁରେ ମୋର ବ୍ୟାଣ୍ଡ ବାଜିଯାଇଛି ଭଏସ୍ରେ। ବଟ୍ ମୁଁ ଭାବିଲି ଯେ ମେକଅପ୍ ରୁମ୍ ଖଟି ବହୁତ ଦିନ ହେଲା ଆପଣମାନଙ୍କୁ ଦେଖେଇନି, ଆଜି ପୁଣି ମୁଁ ଦେଖେଇବି ଆପଣମାନଙ୍କୁ ମେକଅପ୍ ରୁମ୍ ଖଟି। ଆମ ସୁଟିଂ ସେଟ୍ରେ କ'ଣ ହେଇଛି I do not know. ମାନେ ଭୋଜି ପରେ ଭୋଜି ଚାଲିଛି, ମାନେ ୱିଣ୍ଟର ଷ୍ଟାର୍ଟ ହେଇଗଲାଣି, ଆମମାନଙ୍କର ପିକନିକ୍ ହେଇନି, କିନ୍ତୁ ସୁଟିଂ ସେଟ୍ରେ ପ୍ରତ୍ୟେକ 2-3 ଦିନକୁ ଥରେ ଛୋଟ ମୋଟ ପିକନିକ୍ ତ ହେଉଛି। ତ ଆଜି ଅଗେନ୍ ଗୋଟେ ଭୋଜିର ଦିନ। ଆକ୍ଚୁଆଲି ଫର୍ଷ୍ଟ ଷ୍ଟାର୍ଟ ହେଇଥିଲା ମୋଠୁ, ମାନେ ମୋ ବର୍ଥଡେରେ ଗୋଟେ ଛୋଟିଆ ଭୋଜି ଦେଇଥିଲି। ଦେନ୍ ଅଗେନ୍ ରଞ୍ଜିତାର ଜନ୍ମଦିନ ଥିଲା, ସେ ବି ଭୋଜି ଦେଇଥିଲେ। ବଟ୍ ରଞ୍ଜିତାର ଜନ୍ମଦିନର ଭୋଜି ମୁଁ ସେୟାର କରିପାରିନଥିଲି, କାହିଁକି ନା ମୁଁ ନଥିଲି ସେଦିନ, ମୁଁ ଛୁଟିରେ ଥିଲି, ମୁଁ ଉଦଳାରେ ଥିଲି ଆକ୍ଚୁଆଲି ମୋ ପୁଅ ସହିତ। ତ ସେଥିପାଇଁ ସେଇଟା ମୁଁ କଭର କରିପାରିନଥିଲି। ଆଣ୍ଡ ଦେନ୍ ନନ୍ଷ୍ଟପ୍ ଆମର ଭୋଜି ଚାଲିଛି। ଆଜି ରାଜେଶ, ଯିଏ ସମର ଚରିତ୍ରରେ ଅଭିନୟ କରୁଛନ୍ତି, ସିଏ ଦେଉଛନ୍ତି ଭୋଜି। ତ ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛନ୍ତି। ଆକ୍ଚୁଆଲି ଖାଇବାଟା କଥା ନୁହଁ, ସମସ୍ତେ ସବୁ କିଛି ଖାଉଛନ୍ତି, ବଟ୍ ଯେଉଁ ମାନେ ମଜାମସ୍ତି ଚାଲିଥାଏ, ରୋଷେଇ ସେଇଠି ହୁଏ, ସମସ୍ତେ ଟିକେ ଟିକେ ହାତ ମାରନ୍ତି and then the final output comes out, ସେଇଟା ମଜା ଲାଗେ। କେମିତି ହେଇଛି ରୋଷେଇ, ସେ କହିବ ମୁଁ ଏଇଟା କରିଥିଲି, ସେ କହିବ ମୁଁ ସେଇଟା କରିଥିଲି। ତ ଏଇସବୁ ଜିନିଷରେ କ'ଣ କୁହନ୍ତି, ସେ ଭୋଜିଟା ବହୁତ ଏନ୍ଜୟେବଲ୍ ହୁଏ। ଏନିୱେ, ଆଉ ବେଶୀ ଗପିବି ନାହିଁ, ମୁଁ ଚାଲିଲିଣି ସୁଟିଂ। ଏବେ ବାଜିଛି ପାଖାପାଖି 8ଟା, 8:30 ବୋଧେ। ଆଉ ମୋ ସହିତ ଯାଉଛନ୍ତି ଅନନ୍ୟା। କି ଅବସ୍ଥା ତାର! କାଲି ଆକ୍ଚୁଆଲି ବହୁତ ଲେଟ୍ରେ ସୁଟିଂ ସରିଲା। ଆମେମାନେ କେହି ପ୍ରପର ଶୋଇନୁ, ଆମ ଦି ଜଣଙ୍କର ସିନ୍ ଆହୁରି ବି
ଯଦି ପାରୁଛନ୍ତି ଆମ ସିନ୍ଟାକୁ କ୍ୟାନସଲ୍ କରି ଶୋଇବାକୁ ପଡ଼ିବ।
ତ
ଆଜି ପୁଣି ମୋର ଏକ୍ଜାମ୍ ବି ଅଛି, ମାନେ କି ସୁଟିଂ ସାରିକି ମୁଁ ଆଉଥରେ ଏକ୍ଜାମ୍ ଦେବି, ପୁଣି ଏକ୍ଜାମ୍ରୁ ଆସିବି, ପୁଣି ସୁଟିଂ କରିବି, ଚାଲିଛି ଆଉ।
ହଁ, ସେ କ'ଣ କରିବେ, ଆକ୍ଚୁଆଲି ଏଇ ଟାଇମ୍ରେ ସେଇଆ ହୁଏ। ମୁଁ ବି ଯେତେବେଳେ ମାନେ ଏଇ ବୟସ ଦେଇ ଗତି କରୁଥିଲି, ଏମିତି ହିଁ ହେଉଥିଲା। ସୁଟିଂ, ତା ସହିତ ଏକ୍ଜାମ୍ସ, ତା ସହିତ ଇଏ ମୁଁ ଏତେ କଥା ଥାଏ, ସବୁ ଜିନିଷକୁ ମ୍ୟାନେଜ୍ କରିବା ପାଇଁ ବହୁତ କଷ୍ଟ ହୁଏ। ଆଉ ସବୁ କଥା ଭିତରେ ଏଜୁକେସନ୍ is a must. ଆଉ ଏଜୁକେସନ୍କୁ ଯଦି ଇଗ୍ନୋର କରିଦେଲେ, ତାହେଲେ ମୁଁ ଭାବୁଛି ସେଟା କେବେ ବି କାହା ପାଇଁ ବି ଭଲ ନୁହଁ। ସୁଟିଂ ତ ଚାଲ ହଉଥିବ, ବଟ୍ ତା ସହିତ ଏଜୁକେସନ୍ is a must. ମୁଁ ସୁଟିଂ ସେଟ୍ରେ ପହଞ୍ଚିଗଲିଣି, ଆଉ ବେଶୀ ଗପିବି ନାହିଁ, କାହିଁକିନା already we are going late. ଆଉ ମୁଁ ଲେଟ୍ କରିବି ନାହିଁ, ଫଟାଫଟ ମେକଅପ୍ ନେଇକି ରେଡ଼ି ହେଇଯିବି ଆଉ ତାପରେ କ'ଣ କ'ଣ ହେଉଛି ଦେଖେଇବି। ତ ସେପଟେ ଚାଲିଛି ସୁଟିଂ ଆଉ ଏପଟେ ଚାଲିଛି ପ୍ରିପାରେସନ୍। ବାଜିଗଲାଣି 1, କିନ୍ତୁ ଏବେ ଯାଏଁ କିଛି ଆରମ୍ଭ ହେଇନି। ରଞ୍ଜନ ଭାଇ, କ'ଣ ଆଜି ଖାଇବାକୁ ଦବ ନା ନାହିଁ? ଚିକେନ ହବ? ହବ ଯେ କ'ଣ ହବ, ଆମେ ଖାଲି ଦେଖିବୁ। ହବ ମାନେ କେତେବେଳେ ହବ? ତମେ ଗୋଟେ ଖାଇବାକୁ ଦବ ବୋଲି ରାଜେଶ ଏମିତି ହଇରାଣ କରିବ? କ'ଣ ଲଗେଇଛ? ତମେ କହିଲେ କ'ଣ ହବ, ମୁଁ କାଟିବିନି। ରାଜେଶ ଆମର କ'ଣ ପାଇଁ ଆସନ୍ତିନି କ୍ୟାମେରା ସାମ୍ନାକୁ ମୁଁ ଜାଣିନି, ସେଇଟା ପଚାରିବାକୁ ପଡ଼ିବ। ଏଇଟା ଖାଲି ନିଆଁ ଆମେ ଦେଖୁଛୁ ଆଉ ଏଇଟା ଗୋଟେ ଖାଲି ପଡ଼ିଛି। କ'ଣ ଏମିତିଆ କରୁଛ ତମେ? ଏବେ ଯାଏଁ ପ୍ରିପାରେସନ୍ ଷ୍ଟାର୍ଟ ହେଇନି, ମୁଁ ଜାଣିନି ଆମକୁ ଖାଇବାକୁ ମିଳିବ କି ନାହିଁ। ବଟ୍ ଯାହା ବି ହଉ, ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛନ୍ତି, ବହୁତ ଖୁସି ଅଛନ୍ତି। ଗୋଟେ ଅନନ୍ୟା ତ ଏକ୍ଜାମ୍ ଦେବା ପାଇଁ ପଳେଇଲାଣି, ଆସିକି ସେ ବାକି ସିନ୍ କମ୍ପ୍ଲିଟ୍ କରିବ। ଆଉ କ'ଣ କ'ଣ ସବୁ ହେଉଛି ଦେଖନ୍ତୁ ଆପଣ। ତ ଭୋଜିର ପ୍ରିପାରେସନ୍ ସେପଟେ ଚାଲିଛି। ମୁଁ ତ ବି ରେଡ଼ି ହେଇଗଲିଣି ଏକଦମ କାମ ପାଇଁ। ଏଇ ଗୋଟେ ମାସ ଆମର ସିରିଏଲକୁ ବର୍ଷେ ହେଲାଣି, ଗୋଟେ ଭୋଜି ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ଭୁଲ କଥା। କାହିଁ ଭୋଜି କାହିଁ ଦଉନ?
କି କଥା!
ତମ ଜନ୍ମଦିନ ଗଲା, ଇଏ ହେଲା, ସିଏ ହେଲା, କେବେ ଭୋଜି ଦବ କୁହ?
Happy birthday!
ମୋ ବର୍ଥଡେ କେବେରୁ ପଳେଇଲାଣି।
ବର୍ଥଡେ ଗଲାଣି ଯେ ବର୍ଥଡେ ଗିଫ୍ଟ ମିଳିନଥିଲା ନା, ସେଥିପାଇଁ।
ପର୍ସ ରଖି ଭୁଲି ଯାଇଥିଲୁ ନା?
ଏଇଟା ଗୋଟେ ଗିଫ୍ଟ।
ମୁଁ ପର୍ସରେ ସବୁଦିନ ଧରିକି ଆସୁଛି, ଭୁଲି ଯାଉଛି।
ସୁନା?
ଏଇଟା
ଏଇଟା ଡାଇମଣ୍ଡଟା, ଡାଇମଣ୍ଡ, ସୁନା, ପ୍ଲାଟିନମ୍।
ସୁନା?
ଏଇଠି ଏଇଟା ହେଲା ପର୍ଲ।
ହଁ।
ଏଇଟା ହେଲା ଗୋଲ୍ଡ ଆଉ
ମାନେ ଗୋଲ୍ଡ ଓଡିଆ ଯୋଉ ସୁନା କହୁଛି, ସେଇ ସୁନା ତ?
ନା, ଓଡିଆ ନା, ଇଂଲିଶରେ ଯୋଉ ସୁନାଟା ସେଇଟା।
ବଦମାସ।
ଅପା, ଏଇଟା କେତେ ଟଙ୍କା ହବ?
ଏଇଟା 15 ଲକ୍ଷ।
ଏଇଟା ଓଜନ ହଉଛି, ଏଇଟା 4 ଭରି ଖଣ୍ଡେ ଅଛି।
ଏଇଟା କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି ସତରେ। ଆଶା ଏମିତି ପିନ୍ଧିଲେ କ'ଣ?
ଏଇଟା ମୁଣ୍ଡରେ ପିନ୍ଧିଦବା କି? ଦେଖିବା କେମିତି ଦେଖାଯାଉଛି। Wow, very nice. ଗୋଟେ କାର୍ଟୁନ କଲା। Thank you so much. ହଉ, ରୁମ୍ ପିନ୍ଧେଇଦେବି।
ମୁଣ୍ଡରେ ପିନ୍ଧିଲେ।
ଆରେ ନା, ମୁଁ ଏଇଟା ପିନ୍ଧିବି, ଗୋଟେ ମଙ୍ଗଳସୂତ୍ର ପିନ୍ଧିଛି ତୁ।
ଅପା, ମୋ ଭୋଜି କଥାଟା ପେଣ୍ଡିଂ।
ମୁଁ ଏଇଟା ପିନ୍ଧିକି ଆଜି
ର, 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 ଭୋଜି କଥା ପଚାରି ଆମେ ଖାଇବା।
ଅପା, ମୁଁ ବହୁତ ଜଲ୍ଦି ନୂଆ କାର ଆଣୁଛି। କାର ଆଣିଲା ପରେ ମୋର ବର୍ଥଡେ ଭୋଜି ଆଣ୍ଡ କାର ଭୋଜିରେ ଆଟ୍ ଏ ଟାଇମ୍।
ଆମକୁ
କୋଉ କାର ଆଣୁଛ? କଣ କାର ଆଣୁଛ? ଆମକୁ ଆଗ ବସେଇକି ବୁଲେଇବ ତ?
Venue latest model.
Latest.
Really?
ଆଗ କହିଲେ ସୁଟିଂ ସେଟ୍ରେ କାହାକୁ ଆଗ ବସିକି ବୁଲେଇବୁ ତୋ ସାଇଡ୍ ସିଟ୍ରେ?
ଯିଏ ସେମିତି
କହିବନି ଯେ, ମୁଁ ଜାଣିଛି।
କୁହ, କୁହ, କୁହ।
ମୁଁ ଜାଣିଛି।
ନାଇଁ, ସେମିତି କିଛି ନାହିଁ।
ସେ ଅନନ୍ୟାକୁ ଆଗ ଧରି
ନା ଅପା, ସେମିତି କଣ, ମୋ ଚାକିରି ପଳେଇବ।
ଯାହାହେଲେ heroine।
କିଛି ମସ୍କରା ଫସ୍କରା ନାହିଁ, ତମର ଟାଇମ୍ ଅଛି, ତମେ ଖାଇବନି କି? ମୁଁ ବ୍ଲଗ୍ କରିପାରିନଥିଲି ତୋ ଭୋଜିରେ, ଯେହେତୁ ମୁଁ ନଥିଲି। ତୁ ମତେ ଭିଡ଼ିଓ ଦବୁ, ମୁଁ ଆଟାଚ୍ କରିବି ଏଇଥିରେ। ରଞ୍ଜିତାଙ୍କର ଭୋଜି ଗଲା।
ମୁଁ ମୋ ଭୋଜିରେ କରିନି, ଯାହା କରିଛି ଯଦି ଥିବ ମୋ ପାଖରେ ମୁଁ ଦେଇଦେବି।
ଜନ୍ମଦିନ। ଆଉ ଜଣେ ମୁହଁଟା କେମିତି ହାଣ୍ଡି କରି ବସିଛି। ଏ ଶିକ୍ଷା କେବଳ ଜେଜେମାଙ୍କର। ଜେଜେମା ଯେହେତୁ ମୁହଁ ହାଣ୍ଡି କରି ବସିଛନ୍ତି, ନାତୁଣୀ କଣ ହବ? ସେଇଆ ହିଁ ହବ।
ଜମା ହାଣ୍ଡି କରି ବସିନି, ମୁଁ ଖାଲି ଦେଖୁଛି ଆପଣ ମୁହଁ ଆଜି ପୁରା ଚେଞ୍ଜ ହେଇଯାଇଛି, ଥଣ୍ଡା ଜ୍ୱର।
ଥଣ୍ଡାରେ ନୁହଁ, ପ୍ରବଳ ଥଣ୍ଡା ହେଇଛି।
ପୁଣି ସେଥିରେ
ଆଜି ତମେ ଏପଟେ ଚିଲ୍ଲେଇଛ, ଆଜି ମୁଁ ଏପଟେ ଚିଲ୍ଲେଇବି।
ଭେରି ଗୁଡ୍, ବଢିଆ। ଭଲ ସିନ୍ ଆସିଛି।
ଫାଡୁ ସିନ୍ ଯାହାକୁ କହନ୍ତି।
ଫାଡୁ ସିନ୍ ଆସିଛି ତ ଆମେ ଫାଡୁ ଚିକେନ ଏବେ ଖାଇଦବା।
ପୁଣି ଆମର ସବୁଠୁ ଷ୍ଟ୍ରଙ୍ଗ।
ସୁଟ୍ କରିପାରିଲିନି, ମୋର ସୁଟିଂ ଚାଲିଥିଲା, ତ ସେଥିପାଇଁ ପ୍ରିପାରେସନର ସୁଟିଂ ମୁଁ କରିପାରିଲିନି। ତ ଦାୟିତ୍ୱ ନେଇଥିଲେ ଆମର ବିଶୁ ମହାରଣା, ଯିଏ କେତେ ସୁନ୍ଦର ଭାବରେ ଆଜି ଚିକେନଟାକୁ ବନେଇଛନ୍ତି। ଏପଟେ ଆମର ଅନ୍ୟାନ୍ୟ ଖାଇବା ବି ସବୁ ରେଡି ହେଲାଣି। ଇଏ ହେଲା ଆମ କ୍ୟାମେରାମ୍ୟାନ୍, ଯିଏ ବହୁତ ଏକ୍ସାଇଟେଡ୍ ଚିକେନ ଖାଇବା ପାଇଁ, ଯିଏ ବହୁତ ଚାହୁଁଥିଲେ ରାତିରେ ହଉ, କିନ୍ତୁ ହେଲା ନାହିଁ, ଦିନରେ ହିଁ ହେଲା। ଭାଇନା ନମସ୍କାର, କେମିତି ହେଇଛି ଚିକେନ ଟିକେ କୁହନ୍ତୁ।
ବଢ଼ିଆ ହେଇଛି, ବଢ଼ିଆ ରୋଷେଇ ହେଇଛି, ବଢ଼ିଆ ହେଇଛି। ଆମର ଡ୍ରାଇଭର ରଞ୍ଜନ ରୋଷେଇ କରିଛି, ବିଶ୍ୱ ବଢ଼ାବଢ଼ି କରୁଛି, ଭାରି ବଢ଼ିଆ ଲାଗୁଛି।
ଭାରି ବଢ଼ିଆ ଲାଗୁଛି। ଆମର ତ ଏବେ ଆଜିକାଲି ପ୍ରାୟ ପିକନିକ୍ ଚାଲିଛି ଆଉ।
ଚାଲିଛି ତ, ଆଜି ତ 8-10 ଦିନ ହେଇଗଲା ଚାଲିଛି, ଖୁସି ଲାଗୁଛି।
ଖୁସି ଲାଗୁଛି, ହଁ। ଆଦି ଏଠି ନିଜ ଗର୍ଲଫ୍ରେଣ୍ଡ ସାଙ୍ଗରେ ବ୍ୟସ୍ତ ଅଛନ୍ତି, ତଥାପି ତାଙ୍କୁ ପଚାରିଦେବା ତ କ'ଣ ଚାଲିଛି ଆଜି ଚିକେନ ରୋଷେଇ। ଆଜି ଏଠି ଗୋଟେ ଛୋଟିଆ ଭୋଜିଟେ ହେଉଛି।
ଆଜି ବହୁତ ବଢ଼ିଆ ହେଇଛି ଭୋଜି କହୁଛନ୍ତି, ଜେଜେ ଖାଉଛନ୍ତି। ଆଜି କ'ଣ ତମ୍ପର ଜନ୍ମଦିନ?
ଆଜି ରାଜେଶ ଦେଇଛି ଭୋଜି।
ହଁ, ଭାଇ ଗୋଟେ ଗାଡ଼ି ଯେହେତୁ କିଣିଛନ୍ତି, ସେ ଗାଡ଼ି ପାଇଁ ତାଙ୍କର ବ୍ରିଜା, ଯୋଉ ରେଡ୍ କଲର ବ୍ରିଜାଟି ଦେଖେଇ ଦିଅନ୍ତୁ ଏଇଠୁ।
କୋଉ ଗାଡ଼ିଟା ତାଙ୍କର? ହଁ, ମୁଁ ଦେଖେଇ ଦଉଛି।
ରେଡ୍ କଲର ବ୍ରିଜାଟି ଛିଡ଼ା ହେଇଛି। ଆଉ ତା ଉପରେ ଲେଖେ ଗୋଟେ ଛୋଟ ଚିକେନ ଭୋଜିଟା ହଉଛି। ତଥାପି 2000 ଲୋକ ଖାଇସାରିଲେଣି, ଆହୁରି 300 ଲୋକ ଅଛନ୍ତି।
ମିଛ କଥା। ଆମ ୟୁନିଟ୍ରେ ନାହାନ୍ତି ତ ସେ କୋଉ ଗାଡ଼ି କିଣିଛନ୍ତି ଯୋଉଥିପାଇଁ କି ଆଜିର ଏଇ ଆୟୋଜନ, ମୁଁ ଦେଖେଇ ଦଉଛି ଆପଣଙ୍କୁ। ଆଉ ଗାଡ଼ିକୁ ନେବେନି, ଗାଡ଼ି ପାଇଁ ଏତେ କଥା। ଏଇ ଗାଡ଼ିଟା ସେ କିଣିଛନ୍ତି, ତ ଏଇଥିପାଇଁ ସେ ଗୋଟେ ଟ୍ରିଟ୍ ଦେଇଛନ୍ତି। ଗାଡ଼ିଟା ବହୁତ ସୁନ୍ଦର ଦେଖାଯାଉଛି, ବହୁତ ହି ସେକ୍ସି ଦେଖାଯାଉଛି। ୟେସ୍, it is. ଆମେ ଚାଲୁ ଖାଇବା ପାଇଁ। ଖାଇବା ଅଲରେଡ଼ି ସମସ୍ତେ ଖାଇଲେ। ଉଫ୍, ମୋ ଭଏସ୍, ଚିଲ୍ଲା ଚିଲ୍ଲି ସିନ୍ ଥିଲା, ଏମିତି ଚିଲେଇ ଚିଲେଇ ଆସିଛି ଆଜି ଯେ ତଣ୍ଟିଟା ଏକଦମ ଅମରୀଶ ପୁରୀ ଭଳିଆ ଶୁଭୁଛି। ତ ଭିଡ଼ିଓ କରିବିନି, କରିବିନି। ଆଚ୍ଛା ହଉ। ୟୁନିଟ୍ର ଖାଉଛନ୍ତି, ସିଏ ଆଉ ଜଣେ ଲୁଚିକି ଖାଉଛି। ତମେ କ'ଣ ଡାଇଟିଂ କରୁଛ ବୋଲି ରୁଟି ଖାଉଛ କି? ମିଛ କଥା। ୟା ପରେ ଭାତ ମାଗି ମତେ ଲାଗୁଛି।
ମୋଟା ହେଇଯାଇଛି ନା ଟିକେ ରୁଟି ଖାଉଛି।
ଟିକେ ମୋଟା ହେଇନ, ବହୁତ ହେଇଛ।
ବହୁତ ମୋଟା।
ବାକି ସମସ୍ତେ ଖାଉଛନ୍ତି। ଚିକେନ କେମିତି ହେଇଛି? ଇଏ ତ ଖିଆ ସରିଲେ। ଏଇଟା କ'ଣ ସ୍ପେଶାଲ ଡିଶ୍? ଏଇଟା କାଇଁ ଆମମାନଙ୍କ ପାଇଁ ନାହିଁ?
ଏଇଟା ସାଧା ବାଲା ପାଇଁ।
ଓହୋ, ସାଧା କାଇଁ ଆଜି ତମର?
ଗୋଟେ ଅସୁବିଧା ହେଇଯାଇଛି।
କ'ଣ ଅସୁବିଧା ହେଇଛି? ଓହୋ, ତମର କିଏ ଏକ୍ସପାୟାର୍ଡ କରିଯାଇଛନ୍ତି କହୁଥିଲ ନା? ହଁ। ତ ମୁଁ ଚାଲି ଖାଇବା ପାଇଁ, ଆଉ ଦେଖିବା ଟେଷ୍ଟଟା କେମିତି ହେଇଛି। ଆପଣମାନଙ୍କ ଅତି ପ୍ରିୟର ସମର ଆଜି ଭୋଜି ଦେଇଛନ୍ତି, ଆଉ ତାଙ୍କର ବହୁତ ପ୍ରୋବ୍ଲେମ୍ ହେଲା, ସେ ବହୁତ କ୍ୟାମେରା କନସିୟସ୍, ସୋସିଆଲ ମିଡ଼ିଆରେ ବା ଏସବୁ କଥାରେ ସେ ବହୁତ ଅନକନସିୟସ୍ ହୁଅନ୍ତି। ତ ଆମେ ତାଙ୍କୁ ଡିଷ୍ଟର୍ବ କରିବାନି, ଖାଲି ମୁଁ କହିବି thank you so much ଆଜିର ଏଇ ଭୋଜି ପାଇଁ।
Most welcome.
ତମ ଗାଡ଼ି ବି ଦେଖେଇଛି ବ୍ଲଗ୍ରେ ଯେ ତମର ନୂଆ ଗାଡ଼ିଟା ମସ୍ତ ହେଇଛି।
ସେଇଠି ଅପେକ୍ଷା କରିଥିଲେ କେତେବେଳେ ମୁଁ ପ୍ଲେଟ୍ ଧରିବି, ସେ ଭିଡ଼ିଓ କରିବେ।
ନାଇଁ, ଜମା ସେମିତି ନୁହଁ। ସେଟା ହେଇ ମିଳିଗଲା ମତେ, କାହିଁକିନା ତମର ମିଳେନି ନା, ତମେ କ୍ୟାମେରା ସାମ୍ନାକୁ ଜମା ଆସନି।
Thank you.
Thank you. ସମସ୍ତେ ବହୁତ ଖୁସି ଅଛନ୍ତି।
ଟିକେ ଖାଇବାକୁ ଦିଅ।
ବୁଝିପାରୁଛନ୍ତି ସେ କେତେ କନସିୟସ୍ ହେଇଯାଉଛନ୍ତି କ୍ୟାମେରା ସାମ୍ନାରେ। ତାଙ୍କୁ ଖାଇବାକୁ ଦେବା, ଡିଷ୍ଟର୍ବ କରିବା ନାହିଁ। ଆଉ ଆଗକୁ କ'ଣ ହେଉଛି ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଁ, ମୁଁ ଦେଖିଥିଲି, କିନ୍ତୁ ବହୁତ ଦେଖିଥିଲି ଜାଣିଛୁ। ନାଇଁ।
ଆଉ ଏଠି କୋଉଠି ସେପଟେ ମିଳିବ ନା ଏପଟେ?
ନାଇଁ, ତାହେଲେ ଆମେ ସେପଟକୁ ଯାଇକି ଦେଖିବା। ସୁଟିଂ ତ ସରିଗଲା, ତ ମୁଁ ଆସିଗଲି ଟିକେ ନର୍ସରୀ। ନର୍ସରୀରେ ମୋର କିଛି ଗଛ କିଣିବାର ଥିଲା। ଆପଣମାନେ ତ ଜାଣିଛନ୍ତି ମୁଁ ପ୍ଲାଣ୍ଟ ଲଭର ତ, କିନ୍ତୁ ଯେଉଁ ଗଛ ଖୋଜୁଛି ସେଇଟା ନାହିଁ। ନେକ୍ସଟ ଆଗକୁ ଦେଖିବା କ'ଣ କ'ଣ ହେଉଛି। ଏନିୱେ, ଆପଣମାନେ ବ୍ଲଗ୍ଟି ଏନ୍ଜୟ କରନ୍ତୁ ଆଉ ମୋତେ ବି ବିଦାୟ ଦିଅନ୍ତୁ। Tata, bye bye, love you.